ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ନାବାଳକର ଜୀବନ। ପାଣି ଶୁଖାଇ ମାଛ ଧରିବା ପାଇଁ ପୋଖରୀରେ ଲାଗିଥିଲା ପାଣି ପମ୍ପ। ସେଥିପାଇଁ ପାଣି ପମ୍ପ ଚଳାଇବାକୁ ସଂଯୋଗ ହୋଇଥିଲା ବିଦ୍ୟୁତ ତାର। ଆଉ ଦାୟିତ୍ୱହୀନ ଭାବେ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ନାବାଳକର ଜୀବନ। ଦୁନିଆ ଦେଖିବା ଆଗରୁ ଚାଲିଗଲା ନାବାଳକର ଜୀବନ। ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଶୁଖୁନି ଲୁହର ଧାର। ତେବେ ମାଛ ଧରିବା ପାଇଁ ବିଦ୍ୟୁତ ଚାଳିତ ପାଣି ପମ୍ପ ଲଗାଇ ଦାୟିତ୍ୱହୀନ ଭାବେ ଖୋଲାରେ ତାର ପକାଇ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ନାବାଳକ ପୁଅକୁ ହରାଇଥିବା ପରିବାରକୁ ତୁରନ୍ତ ସରକାରୀ ନିୟମ ଅନୁସାରେ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ତେବେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗଡ଼ା ପଞ୍ଚାୟତ ଧୀରଳ ଗ୍ରାମରେ। ଏଠାରେ ପୋଖରୀର ପାଣି ଶୁଖାଇ ମାଛ ଧରିବାକୁ ଲଗାଯାଇଥିବା ଏକ ପାଣି ପମ୍ପର ବିଦ୍ୟୁତ ତାରରେ ଲାଗି ଜଣେ ନାବାଳକର ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ଧୀରଳ ଗ୍ରାମର ଗୋବିନ୍ଦ ମୁର୍ମୁଙ୍କ 6 ବର୍ଷର ପୁଅ ମାସଙ୍ଗ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମରେ ଥିବା ଏକ ସରକାରୀ ପୋଖରୀକୁ ଚନ୍ଦ୍ରମୋହନ ମାଣ୍ଡ୍ରି ନିଲାମରେ ନେଇ ମାଛ ଚାଷ କରିଥିଲେ। ଚନ୍ଦ୍ରମୋହନ ମାଛ ଧରିବାକୁ ସକାଳ ସମୟରେ ପୋଖରୀର ପାଣି ଶୁଖାଇବା ପାଇଁ ବିଦ୍ୟୁତ ଚାଳିତ ପାଣି ପମ୍ପ ବ୍ୟବହାର କରିଥିଲେ। ପାଣି ପମ୍ପକୁ ବିଦ୍ୟୁତ ସଂଯୋଗ କରିବାକୁ ପୋଖରୀ ନିକଟରେ ଥିବା ଲକ୍ଷ୍ମୀଧର ଦାସଙ୍କ ଘରୁ ବିଦ୍ୟୁତ ତାର ଲଗାଇ ପାଣି ପମ୍ପରେ ସଂଯୋଗ କରିଥିଲେ। ସକାଳ ପ୍ରାୟ 9ଟା ସମୟରେ ମାସଙ୍ଗ ସାଙ୍ଗମାନଙ୍କ ସହିତ ପୋଖରୀ କୂଳରେ ଖେଳୁଥିବା ବେଳେ ମାଟି ଉପର ଦେଇ ପାଣି ପମ୍ପକୁ ଯାଇଥିବା ବିଦ୍ୟୁତ ତାରରେ ଲାଗିଯାଇଥିଲେ। ପରେ ଘଟଣା ସମ୍ପର୍କରେ ବାଳକର ବଡ଼ ଭାଇ ପୀଥ ବାପାଙ୍କୁ ଯାଇ କହିଥିଲେ। ଖବର ପାଇ ମୃତ ବାଳକର ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରିବାର ଲୋକେ ଏକ ବାଇକ୍ ଯୋଗେ ଗୁରୁତର ନାବାଳକ ମାସଙ୍ଗକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ସହ ଏଏସ୍ଆଇ ରତ୍ନାକର ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ନାବାଳକ ପୁତ୍ରକୁ ହରାଇଥିବା ଗୋବିନ୍ଦ ମାଣ୍ଡିଙ୍କ ଏତଲା କ୍ରମେ ଠାକୁରମୁଣ୍ଡା ଥାନା ପୋଲିସ ଚନ୍ଦ୍ରମୋହନ ମାଣ୍ଡି ଓ ଲକ୍ଷ୍ମୀଧର ଦାସ ନାମରେ କେସ୍ ନମ୍ବର 34/2024ରେ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତୁରନ୍ତ ଗିରଫ କରାଯିବା ସହ ପୁତ୍ରହରା ପରିବାରକୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ହଁ ମଉସା, ତୁମର ପରିଚୟ?
ଚନ୍ଦ୍ରମୋହନ ମାର୍ଣ୍ଡି।
ଘର?
ଧୀରଡ଼।
ଆଉ କ'ଣ ଏଠି ଆପଣ କରେଣ୍ଟ ଲଗେଇକିରି କ'ଣ ପାଣି ଉଠାଉଥିଲେ ପୋଖରୀରୁ?
ଆଜ୍ଞା, ପୋଖରୀରେ ବହୁତ ପାଣି, ଆଉ ମାଛ ଧରୁଥିଲୁ। ତା ଭିତରେ ଜାଲ ପହଞ୍ଚିଲା ନାହିଁ ବେଳକୁ ଟିକେ କମଉଥିଲୁ।
ଯେ ଫେର କ'ଣ ଅସୁବିଧା ହେଲା, ଛୁଆର ଏମିତି ଡେଥ୍ କରିଗଲା?
ଏଠି ସାର୍ ଖୁଣ୍ଟ ନିଆଲା, ଟିକେ ଝୁଲି ଯାଇଥିଲା, ଅଳ୍ପ ଝୁଲିଥିଲା, ସେଇଠି ଜଏଣ୍ଟ ଥିଲା, ତାପରେ ସେଠି ଲାଗିଯାଇଥିବ ଆଉ।
ଝୋଲି ଝୋଲି।
ଯେ ତୁମେ କେତେବେଳେ ଜାଣିଲ ସେ ଛୁଆ ଏମିତି ଇଏ ହେଇଛି ବୋଲି?
ସାର୍, ମୁଁ ଦେଢ଼ ଘଣ୍ଟା ପରେ।
ଦେଢ଼ ଘଣ୍ଟା ପରେ ଜାଣିଲ ଛୁଆ ଏମିତି ଯାଇଛି, ଡେଥ୍ କରିବି ବୋଲି?
ଆଜ୍ଞା।
ଆଉ ତାପରେ ତାକୁ ମେଡ଼ିକାଲ ନେଇଥିଲ?
ନାଇଁ ସାର୍, ଗାଡ଼ି ଫୋନ୍ କରାହେଇଥିଲା 108। ସିଏ କହିଲା ନା, ବର୍ତ୍ତମାନ ଯାଇପାରିବିନି, 2 ଘଣ୍ଟା ପରେ ଯିବି।
ଆଉ ତୁମେ ଇଏରେ ନେଲ ନାହିଁ, ବାଇକ୍ ଫାଇକ୍ରେ?
ସବୁ ପିଲାଦିନ ଥିଲା ସେତେବେଳେ।
ସମସ୍ତଙ୍କର ବାଇକ୍ ଥିଲା। ଗୋବିନ୍ଦ ମୁର୍ମୁ, ଧୀରଡ଼।
ଏଇ ତୁମର ଛୁଆ?
ମୋର ଛୁଆ। ଏଇ ତ କରେଣ୍ଟ ବାଲା ମାଛ ଖାଇକି, ମାଛ ଖାଇବା ବୋଲି କରେଣ୍ଟ ନେଇଥିଲେ ସାର୍। ସେମାନେ କରେଣ୍ଟରେ ମାରିଦେଲେ, ଆଉ କ'ଣ କରିବି? ମୁଁ ତ ମହଲ କୁଳେଇ ଯାଇଥିଲି ସାର୍।
ଯେ କରେଣ୍ଟ
ମୁଁ ପାଖାପାଖି 9:30 କି 10 ଭିତରେ ପାଇଛି। ଆଉ ନାଇଁ ସାର୍, ମୁଁ ନେଇନି। ଛୁଆଟା ତ ହାତରେ କିଛି ନାଇଁନି ବେଳକୁ ଆଉ କେଉଁଠି ନେବି ମୁଁ?
କାହିଁକି ନେଲନି ମେଡ଼ିକାଲ?
ମୁଁ ତ ନେଇପାରିଲିନି। ଏମାନେ ବି ତ କରେଣ୍ଟ ବାଲା ବି ହଜିଗଲେ, କେଉଁ କୁଆଡ଼େ ଦୌଡ଼ିଲେ ଯେ ମୁଁ ପତା ପାଇଲିନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।